ଗୋଟିଏ ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ ଆକାରରେ ସୃଷ୍ଟି ହୋଇଛି, ଅନ୍ୟଟି ଘୂର୍ଣ୍ଣିବଳୟ ଆକାରରେ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଅଛି। ଏକ ବିରଳ ଘଟଣାକ୍ରମରେ ଏହି ଦୁଇଟି କ୍ଷେତ୍ର ଏକାଠି ହୋଇପାରନ୍ତି ଏବଂ 20 ବର୍ଷରେ ଏପରି ଏକ ଘଟଣା ଦ୍ୱିତୀୟ ଥର ଘଟିବାକୁ ଯାଉଛି। ଡାଉନ୍ ଦ ଆର୍ଥର ଆକଳନ ସତ ହେଲେ ଶକ୍ତିଶାଳୀ ହେଇଯିବ ଏହି ବାତ୍ୟା। ଦୁଇଟି କ୍ଷେତ୍ର ମିଶିଗଲେ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ। ତେବେ ଏହା ତାମିଲନାଡୁ, ଆନ୍ଧ୍ର ନା ଓଡ଼ିଶାକୁ ମୁହାଁଇବ ତାହା ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ। ବଙ୍ଗୋପସାଗରରେ ଏବେ ଦୁଇଟି କ୍ଷେତ୍ର ସକ୍ରିୟ ଅଛି ଏବଂ ଡାଉନ୍ ଦ ଆର୍ଥ ଯେଉଁ ବଡ଼ ଅପଡେଟ୍ ଦେଇଛି, ଏଇ ଦୁଇଟି କ୍ଷେତ୍ର ଯଦି ଏକାଠି ହୋଇଯିବେ ତାହେଲେ ଗୋଟେ ବଡ଼ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରନ୍ତି। ଗୋଟିଏ ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ ଆକାରରେ ଅଛି, ଅନ୍ୟଟି ଘୂର୍ଣ୍ଣିବଳୟ ଆକାରରେ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଅଛି। ଏବଂ ଏଇ ଯେଉଁ ବିରଳ ଘଟଣା ଯଦି ସଂଘଟିତ ହେଲା ତାହେଲେ 20 ବର୍ଷରେ ଏପରି ଘଟଣା ଦ୍ୱିତୀୟ ଥର ଘଟିବାକୁ ଯାଉଛି। ଡାଉନ୍ ଦ ଆର୍ଥର ଯଦି ଆକଳନ ସତ ହେଉଛି ତାହେଲେ ଏହା ଶକ୍ତିଶାଳୀ ରୂପରେ ନଜରକୁ ଆସିପାରେ, କିନ୍ତୁ ଏହାର ଗତି କେଉଁଆଡ଼େ ରହିବ ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ଇଏ ଯଦି ଓଡି଼ଶାର ମ୍ୟାପ୍କୁ ଆପଣ ଦେଖୁଥିବେ, ଯଦି ଏହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରେ ତେବେ କେଉଁ ରୂପରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା କ'ଣ ପ୍ରଭାବ ଦେଖିବାକୁ ମିଳିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏଠି କଥା ହେଉଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଦୁଇଟି ଶ୍ରୀଲଙ୍କା ଉପକୂଳରେ ଥିବା ବି ଘୂର୍ଣ୍ଣିବଳୟ ଯେତେବେଳେ ଆଗକୁ ବଢ଼ି ଏକାଠି ହେବ ତାହା ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଉଛି। ତେଣୁ 24 ତାରିଖରେ ଆମେ ଆଶା କରିବା ଅବପାତ କ୍ଷେତ୍ର ହେବ ଏବଂ ଏହାପରେ 26ରେ ଯାହା କୁହାଯାଉଛି ଯେ ଗଭୀର ଅବପାତର ସମ୍ଭାବନା ରହିଛି, 27 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି ତାହା ଧୀରେ ଧୀରେ ଶକ୍ତିଶାଳୀ ହେବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ରହୁଛି ତାହା କେଉଁ ଦିଗରେ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ହେଉଛି ପାଖାପାଖି କୂଳଠୁ ପାଖାପାଖି 1000 କିଲୋମିଟର ଦୂରରେ ରହିବ। ଯେତେବେଳେ କଥା କୁହାଯାଉଛି କୌଣସି ସିଷ୍ଟମର, ଆମେ ଯେତେବେଳେ ଦେଖୁଛେ ଯେ କୋଉଠି ଯିବ ସିଷ୍ଟମ, ଯେତେବେଳେ ଯାଉଛି ପାଖାପାଖି ଆମେ କହୁଛେ ଏଠି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ କଥା। ତେଣୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିବ ସିଷ୍ଟମ ଯେତେବେଳେ, ସେତେବେଳେ ଖୁବ୍ ଆମେ ଯଦି କହିବା ଘନୀଭୂତ ହେବ, ବାତ୍ୟା ହୋଇପାରେ, ଅତି ଭୀଷଣ ବାତ୍ୟା ହୋଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ସ୍ଥାନରୁ ଆମେ ଯଦି କହିବା ଏହା କେଉଁ ଉପକୂଳ ଆଡ଼କୁ ମୁହାଁ ହେବ ତାହା ଦେଖିବା ବାକି ରହିଛି।
ବର୍ତ୍ତମାନ ଦୁଇଟି ଯାକ ଯେଉଁପରି ଭାବରେ ସ୍ଥିତି ଅଛି, ଦୁଇଟି ଯାକ ଗୋଟେ ଲଘୁଚାପ ଏବଂ ଗୋଟିଏ ପଟରେ ଘୂର୍ଣ୍ଣିବଳୟ ଆକାରରେ ଏଇ ଯେଉଁ କ୍ଷେତ୍ର ସକ୍ରିୟ ଅଛି, ବିରଳ ଘଟଣାକ୍ରମରେ ଯଦି ଏଇ ଦୁଇଟି କ୍ଷେତ୍ର ଏକାଠି ହେଲେ ତାହେଲେ 20 ବର୍ଷରେ ଏପରି ଘଟଣା ଦ୍ୱିତୀୟ ଥର ଘଟିବାକୁ ଯାଉଛି, ଯାହାକି ଗୋଟେ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ।